ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଭୟାବହ ଅଗ୍ନିକାଣ୍ଡ। ପ୍ରସିଦ୍ଧ ପବ୍ରେ ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। 63 ଜଣ ଆହତ ହୋଇଛନ୍ତି, 22 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକଙ୍କ ମଧ୍ୟରେ 18 ଜଣ ମହିଳା, 9 ଜଣ ପୁରୁଷ ରହିଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ବାର୍ରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଧଘଣ୍ଟା ମଧ୍ୟରେ ନିଆଁ ଆୟତ୍ତ ହୋଇଥିଲେ ବି ପ୍ରବଳ କ୍ଷୟକ୍ଷତି ହୋଇଛି। ନିଆଁ ନିୟନ୍ତ୍ରଣକୁ ଆସିବା ସମୟରେ 27 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 63ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ଶବ ଉଦ୍ଧାର କରାଯାଇଛି, ଯେଉଁଥିରେ 18 ଜଣ ମହିଳା ଓ 9 ଜଣ ପୁରୁଷ ସାମିଲ ଅଛନ୍ତି। ପ୍ରାୟ 63 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 22 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ଷ୍ଟେଜ୍ ନିକଟରେ ଥିବା ଏକ କଟ୍ଆଉଟ୍ ସୁଇଚ୍ରୁ ପ୍ରଥମେ ଧୂଆଁ ବାହାରିବା ସହିତ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ଅଗ୍ନିଶମ ବାହିନୀ ଅଧଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ବହୁତ କ୍ଷତି ହୋଇସାରିଥିଲା। ଜରୁରୀକାଳୀନ ନିର୍ଗମନ ଦ୍ୱାର ନଥିବାରୁ ଅଧିକାଂଶ ଲୋକ ପଛପଟ ଶୌଚାଳୟରେ ଫସିଯାଇ ପ୍ରାଣ ହରାଇଛନ୍ତି। ପାକିସ୍ତାନ ହାତରୁ ଖସୁଛି ବାଲୁଚିସ୍ତାନ। ସେନା ମୁଖ୍ୟ ଆସିମ ମୁନିରଙ୍କୁ ଖୋଲା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଦେଲେ ପାକିସ୍ତାନୀ ନେତା ଫଜଲୁର ରେହମାନ। ୟୁନିଫର୍ମ ଓହ୍ଲାଇ ନିର୍ବାଚନୀ ମଇଦାନକୁ ଆସିବାକୁ ଚ୍ୟାଲେଞ୍ଜ ଦେଲେ। ସେନା ବାଲୁଚିସ୍ତାନ ଉପରୁ ନିଜର ନିୟନ୍ତ୍ରଣ ହରାଇ ସାରିଛି। ସୁରକ୍ଷା ବ୍ୟବସ୍ଥା ଜନସନ୍ତୋଷକୁ ନେଇ ସେନାକୁ ସମାଲୋଚନା କରିଛନ୍ତି। ରାଜନୀତିରେ ସେନାର ପରୋକ୍ଷ ହସ୍ତକ୍ଷେପକୁ ବିରୋଧ କରିଛନ୍ତି। ଇରାନ ଆମେରିକା ଭିତରେ ଆକ୍ରମଣ ଜୋରଦାର। ପରସ୍ପର ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ବଡ଼ ଚେତାବନୀ। ଆମେରିକାକୁ ସାହାଯ୍ୟ କରୁଥିବା ଦେଶକୁ ପରିଣାମ ଭୋଗିବାକୁ ପଡ଼ିବ। ଆମେରିକା ସହଯୋଗୀ ଦେଶର ସେନାକୁ ଟାର୍ଗେଟ କରିବ ଇରାନ। ଇରାନର ଚେତାବନୀ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ହୋଇପାରେ। ପଶ୍ଚିମବଙ୍ଗ ଶଙ୍କରପୁରରୁ ନିଖୋଜ ଥିବା ଟ୍ରଲର ଉଦ୍ଧାର ହୋଇଛି। କାକଦ୍ୱୀପ ନିକଟରୁ 9 ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏବେ ବି 6 ଜଣ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଗୋବର୍ଦ୍ଧନପୁରର କୋଷ୍ଟାଲ ପୁଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଦୀଘା ଶଙ୍କରପୁର ଜେଟିରୁ ମାଛ ମାରିବାକୁ ଯାଇଥିଲେ 15 ମତ୍ସ୍ୟଜୀବୀ। ରକ୍ତେଶ୍ୱରୀ ବାଲିଚଢ଼ ନିକଟରେ ଟ୍ରଲରଟି ଓଲଟି ପଡ଼ିଥିବାର ସୂଚନା ମିଳିଛି। କାକଦ୍ୱୀପ ବାଘେରଚର ନିକଟରେ ମିଳିଥିଲା ଦୁର୍ଘଟଣାଗ୍ରସ୍ତ ଟ୍ରଲରର ସନ୍ଧାନ। ସମୁଦ୍ରରେ କୋଷ୍ଟଗାର୍ଡ ଆଉ ସ୍ଥାନୀୟ ପ୍ରଶାସନର ମେଗା ସର୍ଚ୍ଚ ଅପରେସନ କରାଯାଇଥିଲା। ମାଛ ଧରିବାକୁ ଯାଇ ଗତ 2 ତାରିଖରେ 15 ମତ୍ସ୍ୟଜୀବୀ ନିଖୋଜ ଯାଇଥିଲେ। 15 ଜଣଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇର 3 ଜଣ ରହିଥିଲେ। ଭୋଗରାଇ ଉଲୁଡ଼ା ଗାଁର ଗୋଟିଏ ପରିବାରର 3 ଜଣ ମତ୍ସ୍ୟଜୀବୀ ଥିଲେ। ବିଜେପିରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଗତକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ପ୍ରଭାତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳରେ ପ୍ରଭାତଙ୍କୁ ସ୍ୱାଗତ କରିବା ସହିତ ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ପ୍ରଭାତ ବିଜେପିରେ ମିଶିବାକୁ ନେଇ ବିଜେଡିରେ ଭୂକମ୍ପ ସୃଷ୍ଟି ହୋଇଛି। ପ୍ରଭାତଙ୍କ ପରେ ଆଉ କିଏ ବିଜେପିକୁ ଯିବେ କି ନାହିଁ ସେ ନେଇ ବିରୋଧୀ ଶିବିରକୁ ଚିନ୍ତା ଘାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 6 ଦିନ ହେବ ବିଜେଡି ନେତା କଟକରେ ଡେରା ପକାଇଛନ୍ତି। କେହି ଯେମିତି ଆମ ଦଳକୁ ନ ଆସିବେ ସେ ଚେଷ୍ଟା ଚଳାଇଛନ୍ତି। ଯେତେ ବନ୍ଧ ବାନ୍ଧିଲେ ବି କାଠଯୋଡ଼ି ଦେଇ ପାଣି ବିଜେପି କାର୍ଯ୍ୟାଳୟରେ ମିଶେଇଛି। ଲୋକେ ଆଉ ବିଜେଡିକୁ ଚାହୁଁନାହାନ୍ତି, ବିଜେଡି ଭୁଶୁଡ଼ି ପଡ଼ିଲାଣି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡିକୁ ଆଉ ଲୋକେ ଚାହୁଁନାହାନ୍ତି, ବିଜେପିରେ ମିଶିବା ପାଇଁ ନେତାଙ୍କର ଆଗ୍ରହ ବଢୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପାଖରେ ଲମ୍ବା ଲିଷ୍ଟ ପ୍ରସ୍ତୁତ ହୋଇ ରହିଛି। ବିଜେପି ରାଜ୍ୟ ସଭାପତି ସମୟ ତାରିଖ ସ୍ଥିର କଲେ ବିଜେପିରେ ବହୁ ନେତା ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉତ୍ତର ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। 4 ଦିନ ଯାଏଁ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 20 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ 40 କିଲୋମିଟର ବେଗରେ ବହିପାରେ ପବନ। ସେହିଭଳି 14 ତାରିଖରେ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 15 ଓ 16 ତାରିଖରେ 14 ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଢେଙ୍କାନାଳ ଦେଓଗାଁରେ ଭୟଙ୍କର ସଡ଼କ ଦୁର୍ଘଟଣା। ବସ୍ କାର ମୁହାଁମୁହିଁ ଧକ୍କା, 3 ଗୁରୁତର। ଦେଓଗାଁ କପିଳାସ ହରିପୁର ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। କାରରେ ଥିବା ସମସ୍ତ 4 ଜଣଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଛନ୍ତି, ଜଣେ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଖୁସି ନାମକ ବସ୍ଟି କଟକରୁ ପାଲଲହଡ଼ା ଯାଉଥିଲା। କାରଟି କପିଳାସରୁ ଟାଙ୍ଗି ରାସ୍ତା ଆଡ଼କୁ ଯାଉଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ବହୁତ ଭୟଙ୍କର ଥିଲା। ଏଥିରେ କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ବସ୍ର କିଛି ଅଂଶ ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ଇରାନର ହରମୁଜରେ ଭାରତୀୟ ଜାହାଜକୁ ଟାର୍ଗେଟ। ଭାରତୀୟ ଜାହାଜକୁ ଟାର୍ଗେଟ କରିଛନ୍ତି ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC। ଆକ୍ରମଣରେ 10 ଜଣ ଭାରତୀୟ ଉଦ୍ଧାର ହୋଇଥିବା ବେଳେ ଜଣେ ଭାରତୀୟ ନିଖୋଜ ଅଛନ୍ତି। ରିପୋର୍ଟ ଅନୁସାରେ ସାଇପ୍ରସ ପତାକା ଧରି କଣ୍ଟେନର ଜାହାଜ ଉପରେ ହୋଇଛି ମାରାତ୍ମକ ଆକ୍ରମଣ। ଜାହାଜଟି ଯେତେବେଳେ ଅନ୍ତର୍ଜାତୀୟ ଜଳପଥ ଦେଇ ଗତି କରୁଥିଲା, ସେତେବେଳେ IRGC ଦ୍ୱାରା ଏହା ଉପରେ ଆକ୍ରମଣ ହୋଇଥିଲା। ଜାହାଜକୁ ଅଟକାଇବା ପାଇଁ ପ୍ରଥମେ ଇରାନୀ ସେନା ପକ୍ଷରୁ ୱାର୍ଣ୍ଣିଂ ସଟ୍ ବା ଚେତାବନୀମୂଳକ ଗୁଳି ଚଳାଯାଇଥିଲା। ଏହାପରେ ଜାହାଜ ଉପରେ ସିଧାସଳଖ ଆକ୍ରମଣ କରାଯିବାରୁ ଏହାର ଇଞ୍ଜିନ୍ ରୁମ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ଜାହାଜରେ ନିଆଁ ଲାଗିଯାଇଥିଲା।
ଜାହାଜରେ ଥିବା କର୍ମଚାରୀଙ୍କ ମଧ୍ୟରୁ 11 ଜଣ ଭାରତୀୟ ନାବିକ ଥିଲେ। ଆକ୍ରମଣ ପରେ ଓମାନ ସରକାର ଏବଂ ଅନ୍ତର୍ଜାତୀୟ ଏଜେନ୍ସି ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 10 ଜଣ ଭାରତୀୟ ନାବିକଙ୍କର ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ଭାରତୀୟ ନାବିକ ଏବେ ବି ସମୁଦ୍ରରେ ନିଖୋଜ ଅଛନ୍ତି। ଓମାନସ୍ଥିତ ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହିତ ମିଶି ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରଖିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିଛି। ଭାରତ କହିଛି, ବାଣିଜ୍ୟିକ ଜାହାଜ ଏବଂ ସାଧାରଣ ନାଗରିକଙ୍କ ଉପରେ ଏଭଳି ବାରମ୍ବାର ଆକ୍ରମଣ ଚିନ୍ତାଜନକ ବିଷୟ। ନେପାଳରେ ଯୁବଶକ୍ତିର ଅସନ୍ତୋଷ ଏବେ ରାଜନୈତିକ ସଙ୍କଟର ରୂପ ନେଉଛି। ଜମିହୀନ ପରିବାରଙ୍କୁ ପୁନର୍ବାସ ବ୍ୟବସ୍ଥା ବିନା ଉଚ୍ଛେଦ କରିବାକୁ ବିରୋଧ କରି କାଠମାଣ୍ଡୁରେ ଶହ ଶହ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଜେନ୍ଜି ଯୁବକମାନେ। ନିକଟରେ ଜଣେ 25 ବର୍ଷୀୟ ଯୁବକଙ୍କର ଆତ୍ମଦାହ ଉଦ୍ୟମ ଆଉ ଉଚ୍ଛେଦ ହୋଇଥିବା ଲୋକଙ୍କର ଦୟନୀୟ ଅବସ୍ଥାକୁ କେନ୍ଦ୍ର କରି ଏହି ଆନ୍ଦୋଳନ ଆହୁରି ତୀବ୍ର ହୋଇଛି। ପ୍ରଦର୍ଶନକାରୀମାନେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଗିରଫ ହୋଇଥିବା ସାମାଜିକ କର୍ମୀ, ଛାତ୍ର ଆଉ ସାମ୍ବାଦିକଙ୍କର ମୁକ୍ତି ଦାବି କରିଛନ୍ତି। ସମ୍ପ୍ରତି ବନ୍ୟା ପରେ ଅସ୍ଥାୟୀ ଶିବିରରେ ରହୁଥିବା ଉଚ୍ଛେଦ ପରିବାରଙ୍କୁ ଦୁର୍ଦ୍ଦଶାକୁ ନେଇ ଯୁବକମାନଙ୍କର କ୍ଷୋଭ ଆହୁରି ବଢ଼ିଛି। ପୋଲିସର ଲାଠିଚାର୍ଜ ଓ ଗିରଫକୁ ବିରୋଧ କରି ଆନ୍ଦୋଳନ ରାଜଧାନୀ ବାହାରକୁ ମଧ୍ୟ ବ୍ୟାପିଛି। ଏହି ଆନ୍ଦୋଳନ ନେପାଳର ପ୍ରଧାନମନ୍ତ୍ରୀ ବାଲେନ୍ ଶାହ ସରକାର ପାଇଁ ପ୍ରଥମ ବଡ଼ ରାଜନୈତିକ ପରୀକ୍ଷା ବୋଲି କୁହାଯାଉଛି, କାରଣ ଗତବର୍ଷ ଜେନ୍ଜି ଆନ୍ଦୋଳନର ସମର୍ଥନରେ ଉଭା ହୋଇଥିବା ବାଲେନ୍ ଶାହ ଏବେ ସେହି ଯୁବଶକ୍ତିର ଅସନ୍ତୋଷର ସମ୍ମୁଖୀନ ହେଉଛନ୍ତି। ବାଂଲାଦେଶରେ ପ୍ରଳୟଙ୍କାରୀ ବନ୍ୟା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି 51ରେ ପହଞ୍ଚିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ 10 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କକ୍ସ ବଜାର ଓ ଚଟ୍ଟୋଗ୍ରାମରେ ସ୍ଥିତି ସବୁଠାରୁ ସଙ୍ଗୀନ ଥିବା ବେଳେ ବ୍ୟାପକ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିର ମଧ୍ୟ ବନ୍ୟା ଜଳରେ ବୁଡ଼ି ରହିଛି। ରାଜଧାନୀ ଢାକାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ସହିତ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାଂଲାଦେଶ ସେନା, ନୌସେନା ଓ ବାୟୁସେନାକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ପ୍ରମୁଖ ନଦୀଗୁଡ଼ିକ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ପରିସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା କରାଯାଉଛି। ଭିଏତନାମର ଫୁ କ୍ୟୋକ୍ ଦ୍ୱୀପ ନିକଟରେ ଘଟିଥିବା ସ୍ପିଡ୍ ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 15 ଜଣ ଭାରତୀୟ ପର୍ଯ୍ୟଟକଙ୍କର ମୃତଦେହକୁ ଭାରତ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭିଏତନାମରେ ଥିବା ଭାରତୀୟ ଦୂତାବାସ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ କରି ମୃତଦେହଗୁଡ଼ିକୁ ପ୍ରଥମେ ହୋଚିମିନ୍ ସିଟିକୁ ପଠାଉଛି ଏବଂ ସେଠାରୁ ବିମାନ ଯୋଗେ ଖୁବ୍ ଶୀଘ୍ର ଭାରତ ଅଣାଯିବ। ଏହି ଭୟଙ୍କର ଦୁର୍ଘଟଣା ଯୋଗୁଁ ମୃତକଙ୍କର ପରିବାର ଏବଂ ସେମାନଙ୍କ ଗାଁରେ ଗଭୀର ଶୋକର ଲହରୀ ଖେଳିଯାଇଛି। ଅନ୍ୟପଟେ ଭିଏତନାମ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି ଏବଂ ଜଳପଥ ପରିବହନ ସୁରକ୍ଷା ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 57 ବର୍ଷୀୟ ବୋଟ୍ କ୍ୟାପ୍ଟେନ୍ ଗୁଏନ୍ ହଙ୍ଗ ହାଇଙ୍କୁ ପୋଲିସ ଜେରା କରୁଛି। ଏହା ସହିତ ସୁରକ୍ଷିତ ଉଦ୍ଧାର ହୋଇଥିବା 16 ଜଣ ପର୍ଯ୍ୟଟକ ନିଜ ଘରକୁ ଫେରୁଥିବା ବେଳେ ଜଣେ ଆହତ ଯାତ୍ରୀ ଚିକିତ୍ସା ସେଠାରେ ହସ୍ପିଟାଲରେ ଚାଲିଛି। ରିଲିଜକୁ ନେଇ ପୁରୀ ଗଜପତି ଦିବ୍ୟସିଂହ ମହାରାଜାଙ୍କର ଦିବ୍ୟସିଂହ ଦେବଙ୍କର କଡ଼ା ଜବାବ। ମୁମ୍ବାଇ ସ୍ଥିତ ଇସ୍କନ ଶାଖା ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜ୍ରେ ରହିଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଓ ଅପ୍ରାସଙ୍ଗିକ ବୋଲି ଗଜପତି ମହାରାଜା କହିଛନ୍ତି। ଗଜପତି କହିଛନ୍ତି, 1991 ମସିହାରେ ଇସ୍କନର ନିମନ୍ତ୍ରଣ କ୍ରମେ ସେ ଜର୍ମାନୀର ବର୍ଲିନ୍ ସହରକୁ ଯାଇଥିଲେ। ସେଠାକାର ରଥଯାତ୍ରାକୁ ପ୍ରଶଂସା କରିନଥିଲେ କି ସେଠାରେ ରଥଯାତ୍ରା ଆୟୋଜନ ପାଇଁ ସ୍ୱୀକୃତି ଦେଇନଥିଲେ। ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ପ୍ରଥମେ ମୌଖିକ ଓ ପରେ ଚିଠି ମାଧ୍ୟମରେ ବାରମ୍ବାର ଜଣାଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଲିଖିତ ଭାବରେ ଅନେକ ଥର ଇସ୍କନ ଜିଭିସିକୁ ଅବଗତ କରାଇଥିଲା। ଏହା ସତ୍ତ୍ୱେ ଇସ୍କନ ବିଶ୍ୱର ବିଭିନ୍ନ ସ୍ଥାନରେ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ କରିଆସୁଛି। ବର୍ତ୍ତମାନ ପ୍ରବାସୀ ଭାରତୀୟଙ୍କ ସହିତ ଭାରତ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିରୋଧ ପରେ ଇସ୍କନ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏଭଳି ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପୁରୀ ଗଜପତି ମହାରାଜା କହିଛନ୍ତି। ଡାକ୍ତରଖାନା ନୁହେଁ, କାର୍ ହେଲା କ୍ଲିନିକ୍। ଦୁର୍ଗମ ଆଦିବାସୀ ଗାଁରେ ସେବାର ନିଆରା ପ୍ରୟାସ। ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ତଥା ଟଙ୍କିକିଆ ଡାକ୍ତର ଭାବରେ ପରିଚିତ ଡାକ୍ତର ଶଙ୍କର ରାମଚନ୍ଦାନୀ ପୁଣି ଥରେ ନିଆରା ପ୍ରୟାସ କରିଛନ୍ତି। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲ ଗ୍ରାମ ପଞ୍ଚାୟତର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଯୁବାଖୋଲ ଗାଁରେ ହଠାତ୍ ପହଞ୍ଚିଥିଲେ ଡାକ୍ତର ରାମଚନ୍ଦାନୀ। ବିଲରେ କାମ କରୁଥିବା ଶ୍ରମିକମାନଙ୍କୁ ନିଜେ ଡାକି ନିଜ କାରକୁ ଏକ ଅସ୍ଥାୟୀ କ୍ଲିନିକ୍ରେ ପରିଣତ କରି ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରାଇଥିଲେ। ମାଗଣାରେ ପରୀକ୍ଷା କରିବା ସହିତ ଆବଶ୍ୟକ ଔଷଧ ଦେଇଥିଲେ। ପ୍ରାୟ 25ରୁ 30 ଜଣ ରୋଗୀଙ୍କୁ ଚିକିତ୍ସା କରି ମାଗଣା ଔଷଧ ବଣ୍ଟନ କରିଥିଲେ। ନିଶା କବଳରେ ରାଜଧାନୀ। ଦିନ ଦ୍ୱିପହରରେ ନିଶାରେ ଚୁର୍ ଯୁବପିଢ଼ି। ଜଣେ ଯୁବକ ବ୍ରାଉନ୍ ସୁଗର ଖାଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। କିଭଳି ନିଶାରେ ଚୁର୍ ଯୁବକ ଜଣକ ହେଉଛନ୍ତି ତାହା ଦେଖିବାକୁ ମିଳିଛି। ଘଟଣାଟି ୟୁନିଟ୍ 9 ଅଞ୍ଚଳରୁ ଆସିଛି। ଜିଲ୍ଲା ପରିଷଦ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ। ଦଉଡ଼ିରେ ବାନ୍ଧି ଘୋଷାଡ଼ିଲେ ଆକ୍ରମଣକାରୀ। ଆକ୍ରମଣ କରିବା ସମୟରେ ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ କଲେ ଭାଇରାଲ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କର ସ୍ୱାମୀ ସଞ୍ଜୟ କୁମାର ବୁଗୁଡ଼ିଙ୍କ ସଂଘବଦ୍ଧ ଆକ୍ରମଣ କରିବା ସହିତ ଦଉଡ଼ିରେ ବାନ୍ଧି ଘୋଷାଡ଼ିଥିଲେ ଆକ୍ରମଣକାରୀ। କୁଣ୍ଡପୁର ଗାଁର ଜନୈକ ବ୍ୟକ୍ତିଙ୍କର ମୃତ୍ୟୁର ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ପାଇଁ ଡକ୍ୟୁମେଣ୍ଟ ଆଣିବା ପାଇଁ ଯାଇଥିବା ବେଳେ ଏହି ଆକ୍ରମଣ ହୋଇଛି। ବୁଗୁବି ଏବଂ କୁଣ୍ଡୁପୁର ଗାଁର ବିଜୟ କୁମାର ବେହେରା ମିଳିତ ଭାବରେ ଠିକାଦାରୀ କାମ କରିଥିଲେ। ଏହି କାମର ଆର୍ଥିକ ଅନିୟମିତତା ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଥିଲା। ଏନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ ପରେ ଆପୋଷ ସମାଧାନ ହେଉଥିଲା, କିନ୍ତୁ ଉଭୟ ମଧ୍ୟରେ ଶତ୍ରୁତା କମିନଥିଲା, ଯାହାକୁ ନେଇ ଏହି ସଂଘବଦ୍ଧ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ଘଟଣାରେ 4 ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଶ୍ରୀ ଲକ୍ଷ୍ମୀ ମୋବାଇଲ ଦୋକାନରୁ କରିଥିଲେ ଚୋରି। ତେବେ ଚୋରି ମୋବାଇଲର IMEI number ଏବଂ ମିଳିଥିବା CCTV ଫୁଟେଜକୁ ପୋଲିସ ଆଧାର କରି 34ଟି ଚୋରି ମୋବାଇଲକୁ ଜବତ କରିଛି ପୋଲିସ। ଚୋରି ଘଟଣାରେ ସଦର କଣ୍ଟାମାଳ ଅଞ୍ଚଳର ଜଣେ ନାବାଳକ ସହିତ ଅନ୍ୟ 3 ଜଣ ତଥା ଶୁଭମ ପୁଟେଲ, ବାବୁଲୁ ବାରିକ ଆଉ ସମୀରଞ୍ଜନ ଜାନିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଓଲଟିଲା ଟ୍ରକ୍, ଲୋକେ ବୋହିନେଲେ ସବୁ ପିଆଜ। ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିଆଜ ବୋଝେଇ ଟ୍ରକ୍, ଲୋକେ ବୋହିନେଲେ ପିଆଜ। କେନ୍ଦୁଝର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟିରେ ବିଳମ୍ବିତ ରାତିରେ ଏକ ପିଆଜ ବୋଝେଇ ଟ୍ରକ୍ ନାସିକରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଭଦ୍ରକରେ ବରିଷ୍ଠ ନାଗରିକ ଦିବସ ପାଳନ ହୋଇଛି। ଅବସରରେ ବାଗୁରାଇ ଡଗମୁଣ୍ଡଠାରେ ବରିଷ୍ଠ ନାଗରିକ ବିନୋଦନ କେନ୍ଦ୍ର ଭୂମି ପୂଜନ ଆଉ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ଏମସିଏଲ୍ ଆର୍ଥିକ ଅନୁଦାନ ଏବଂ ରାଜ୍ୟ ସାମାଜିକ ସୁରକ୍ଷା ବିଭାଗ ସହଯୋଗରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ଶ୍ରୀକାନ୍ତ ମହାପାତ୍ର, ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଯୋଗଦେଇ ଭୂମି ପୂଜନ କରିଥିଲେ। ବରଗଡ଼ ସହରବାସୀଙ୍କୁ ରଥଯାତ୍ରା ଭେଟି ବରଗଡ଼ ସହରର 4000 ପରିବାରକୁ ଉତ୍ତମ ବିଜୁଳି ସଂଯୋଗ ପାଇଁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବରଗଡ଼ ପଞ୍ଚାୟତ କଲେଜ ନିକଟରେ 3311 କେବିର ନୂଆ ବିଦ୍ୟୁତ ସବଷ୍ଟେସନ ଉଦ୍ଘାଟନ କରିଛନ୍ତି। 16 କୋଟି 6 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଏହି ବିଦ୍ୟୁତ ଗ୍ରିଡ୍। ବରଗଡ଼ବାସୀଙ୍କର ଏହା ବହୁଦିନର ଦାବି ରହିଥିଲା। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବିଧାନସଭାରେ ବରଗଡ଼ ସହରରେ ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ ସଂଯୋଗ କରିବାକୁ ଦାବି କରିଥିଲେ। ବିଧାୟକଙ୍କର ଏ ଦାବିକୁ ସରକାର ଶୁଣିଛନ୍ତି ଆଉ ଖୁବ୍ ଶୀଘ୍ର ବରଗଡ଼ ସହରରେ ଲୋକଙ୍କୁ ଅଣ୍ଡରଗ୍ରାଉଣ୍ଡ ବିଜୁଳି ସେବା ଯୋଗାଇ ଦେବେ ବୋଲି ଉଦ୍ଘାଟନୀ ଉତ୍ସବରେ କେଭି ସିଂଦେଓ କହିଛନ୍ତି। ବରଗଡ଼ ସହରବାସୀଙ୍କ ପାଇଁ ଆଉ ଏକ ନୂତନ ବିଦ୍ୟୁତ ସବଷ୍ଟେସନ ନିର୍ମାଣ କରାଯିବ। ସଭାସ୍ଥଳକୁ ଆସିବା ବେଳେ ବରଗଡ଼ ସହରର ଓସାରିଆ ରାସ୍ତା ଦେଖି ଅଭିଭୂତ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ପୁରୀ ବଡ଼ଦାଣ୍ଡ ପରେ ବରଗଡ଼ ସହରରେ ଦ୍ୱିତୀୟ ବଡ଼ଦାଣ୍ଡ ଭଳି ରାସ୍ତା ନିର୍ମାଣ କରାଯାଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ପବିତ୍ର ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୁଣା କଟକ ଥାନା ପକ୍ଷରୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ରଥଯାତ୍ରା କମିଟିଗୁଡ଼ିକ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୁଣା କଟକ ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଚାରିଛକ ରଥ ମହୋତ୍ସବ କମିଟି, ପୁରୁଣା କଟକ ରଥଯାତ୍ରା କମିଟି, ତିଲେଶ୍ୱର ରଥଯାତ୍ରା କମିଟି ଆଉ କରଞ୍ଜକଟା ରଥଯାତ୍ରା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରଥଯାତ୍ରା ଦିନ ମନ୍ଦିର ଆଉ ରଥ ଖଳାଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତିର ସୁପରିଚାଳନା ନେଇ ଥାନା ଅଧିକାରୀ କମିଟିର ମୁଖ୍ୟମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଉତ୍ସବ ସମୟରେ ପ୍ରବଳ ଜନଗହଳିକୁ ଆଖି ଆଗରେ ରଖି ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବା ସହିତ ରଥ ଟଣା ବେଳେ ମଧ୍ୟ ସୁରକ୍ଷାକର୍ମୀ ଉପସ୍ଥିତ ରହିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଜନସାଧାରଣ ଆଇନକୁ ହାତକୁ ନେବା ପରିବର୍ତ୍ତେ ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେବା ପାଇଁ ଅନୁରୋଧ କରାଯାଇଛି। ଏହା ସହିତ ମଦ୍ୟପ ଯୁବକ, ଚୋରି, ଛିନତାଇ କରୁଥିବା ଅସାମାଜିକ ବ୍ୟକ୍ତିଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିବ ଏବଂ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଦନ୍ତାହାତୀ ଆକ୍ରମଣରେ ବୃଦ୍ଧ ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଗୁରୁବିଡ଼ା ଗାଁରେ ଘରେ ଶୋଇଥିବା ବେଳେ ଜଣେ ବୃଦ୍ଧଙ୍କର ଦନ୍ତାହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ଘର ବାହାରେ ଗାଁର ଯାତ୍ରା ମୁଣ୍ଡା ଶୋଇଥିବା ବେଳେ ଦନ୍ତାହାତୀ ତାଙ୍କୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବନ ବିଭାଗ ଆଉ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଆଜିଠାରୁ ରାଜଧାନୀରେ ଅନଶନ କରିବେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିବେ ବୋଲି ଚାମେଲି କହିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ। ଚାମେଲି କହିଛନ୍ତି, ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ ଅଫିସ ଆଗରେ ଯେଉଁ ଘଟଣା ଘଟିଥିଲା ତାର ପ୍ରତିବାଦରେ ସେ ଜୁନ୍ 24ରେ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଆକ୍ସନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଚାମେଲି କହିଛନ୍ତି, ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଆଉ ଆଇଆଇସିଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇନାହିଁ କି ଆକ୍ସନ ହୋଇନାହିଁ। ବିଡିଓ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋୟର ପିଏମ୍ଜିରେ ଅନଶନ ଧାରଣାରେ ବସିବେ ବୋଲି ଚାମେଲି କହିଛନ୍ତି। ସୁସ୍ଥ ଜୀବନଶୈଳୀ ପାଇଁ ସୁଷମ ଖାଦ୍ୟ ଏବଂ ଡ୍ରାଏ ଫ୍ରୁଟ୍ସ ବା ଶୁଖିଲା ଫଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯୋଗାଇବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ଏହି ବାର୍ତ୍ତାକୁ ନେଇ ଓଡ଼ିଆରୁ ଜନ୍ମ ନେଇଥିବା ଏକ ନୂଆ ବ୍ରାଣ୍ଡ ଜୋଭି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ବ୍ରାଣ୍ଡ ଓଡ଼ିଶାର ପ୍ରାୟ 9ଟି ଜିଲ୍ଲାରେ ନିଜର ଦୃଢ଼ ଉପସ୍ଥିତି ଜାହିର କରିସାରିଛି। କେବଳ ଓଡ଼ିଶା ନୁହେଁ, ବ୍ରାଣ୍ଡଟି ଆସାମର ଗୁଆହାଟୀରେ ମଧ୍ୟ ନିଜର ବ୍ୟବସାୟିକ କାରବାର ବିସ୍ତାର କରିଛି। ଜୋଭି ବ୍ରାଣ୍ଡ ତାର ଉତ୍ପାଦ ଶୃଙ୍ଖଳାରେ କାଜୁ, ବାଦାମ, ମଖାନା, ପମ୍ପକିନ୍ ସିଡ୍ସ ଏବଂ ପିନଟ୍ ବଟର ଭଳି ସ୍ୱାସ୍ଥ୍ୟକର ସାମଗ୍ରୀ ସାମିଲ କରିଛି। ଏହି ବ୍ରାଣ୍ଡର 10ରୁ ଅଧିକ ଷ୍ଟକ୍ କିପିଂ ୟୁନିଟ୍ ଉପଲବ୍ଧ ଥିବାବେଳେ ଏହାର ମୂଲ୍ୟ 20 ଟଙ୍କାରୁ 650 ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହା ସାଧାରଣ ଗ୍ରାହକଙ୍କ ପାଇଁ ବେଶ୍ ଆକର୍ଷଣୀୟ। କମ୍ପାନୀ ନିଜର ଉତ୍ପାଦକୁ କେବଳ ଜେନେରାଲ ଆଉଟଲେଟ୍ ଏବଂ ମଡର୍ଣ୍ଣ ଆଉଟଲେଟ୍ରେ ନୁହେଁ, ବରଂ ବିଭିନ୍ନ ବଡ଼ ବଡ଼ ହୋଟେଲକୁ ମଧ୍ୟ ସପ୍ଲାଏ କରୁଛି। ଏହି ଅବସରରେ ଆୟୋଜିତ ଡିଷ୍ଟ୍ରିବ୍ୟୁଟର ମିଟ୍ରେ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ସୁଭାଶିଷ ଶର୍ମା ଓ ଅନିଶା ମହାକୁଡ଼ ଯୋଗଦେଇ କମ୍ପାନୀର ଏହି ଅଭିଯାନକୁ ପ୍ରଶଂସା କରିଥିଲେ। ପୁରସ୍କାର ପାଇବ ସନ୍ଥକବି ଭୀମ ଭୋଇଙ୍କର ଜୀବନୀ ଉପରେ ନିର୍ମିତ ଫିଚର ଫିଲ୍ମ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ କଳାକାରଙ୍କ ସହିତ ଆଲବମ୍ କଳାକାରଙ୍କୁ ନେଇ ଏହି କଥାଚିତ୍ର ନିର୍ମିତ ହୋଇଛି। ଆସନ୍ତା 13 ତାରିଖରେ ପୁରସ୍କୃତ ହେବ। IFMA ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଓଲିଉଡ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହେବା ପାଇଁ ନିମନ୍ତ୍ରଣ ଆସିଛି। ସନ୍ଥକବି ଭୀମ ଭୋଇଙ୍କର ଜନ୍ମରୁ ସମାଧି ପର୍ଯ୍ୟନ୍ତ କଥାଚିତ୍ର ନିର୍ମାଣ କରାଯାଇଛି। ଜିଲ୍ଲାର ଖାଲିଆପାଳି ସ୍ଥିତ ଭୀମଭୋଇ ସିଦ୍ଧି ଆଉ ସାଧନା ପୀଠ ଥିବାବେଳେ ଏହି କଥାଚିତ୍ର କରାଯାଇଛି। ଭୀମ ଭୋଇଙ୍କର ଜୀବନୀ ଉପରେ ନିର୍ମିତ ଫିଚର ଫିଲ୍ମ ପାଇଁ ସାରା ସୁବର୍ଣ୍ଣପୁର ଜିଲ୍ଲାର କଳା ସଂସ୍କୃତି ପାଇଁ ନୂଆ ନୂଆ ଉଦ୍ଦୀପନା, ଗୌରବ ଆଉ ସମ୍ଭାବନା ଆଣିଦେଇଛି।